ଆରେ, ଯେତେ ଚୋର ନେତା ଥିଲେ କଂଗ୍ରେସର, ଆଗ ସବୁ ବିଜେଡି ପଳେଇଲେ। ବିଜେଡିଟା ହେଲା କେମିତିଆ? ମାକ୍ସିମମ୍ ବିଜେଡିରେ ଯଦି ଗଣିଦେବେ, ସବୁ କଂଗ୍ରେସରୁ ଆସିଛନ୍ତି, ସେ ଗଲେ। ତାପରେ ଏଇନେ ଯୋଉ ବିଜେଡିରେ ଦି ଭାଗ ହେଇଛନ୍ତି, ବିଜେଡିରେ ଯେତେ ଥିଲେ ସିଏ ସବୁ ପଳେଇଲେ ବିଜେପି।
କଂଗ୍ରେସରେ ଆଜି ନୂଆ ପ୍ରେସିଡେଣ୍ଟ ନିଯୁକ୍ତି ପାଇଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଭକ୍ତବାବୁ କଂଗ୍ରେସକୁ ଆଗକୁ ନେବେ ବୋଲି ଭାବୁଛନ୍ତି ଆପଣ?
ପ୍ରମିସିଂ ମାନେ ଦେଖ, ନାଁରୁ ଆରମ୍ଭ କରିବା ନାଇଁ। ଆଗ ତ ହେଲା ୱାର୍ଡ ଭକ୍ତ, ନାଇଁ, ଜଗନ୍ନାଥଙ୍କର ଭକ୍ତ ନାଇଁ, ଜୟ ଜଗନ୍ନାଥ। ତାପରେ ଦାସ, ମାନେ ଲୋକଙ୍କର ଦାସ। ଆରେ, ଇଣ୍ଟରେଷ୍ଟିଂ ନା ତ। ଇଟ୍ ଲୁକ୍ସ ଦ ନାଁଟା ହିଁ ଗୋଟେ ପ୍ରମିସିଂ ଲାଗୁଛି ଯେ ନାଇଁ, କିଛି ତ କରିବେ।
ଜଣା ପଡ଼ିଯାଉଛି ସତେ ଯେମିତି ଆପଣ ଭକ୍ତବାବୁଙ୍କର ବଡ଼ ସମର୍ଥକ।
ଭକ୍ତ ବାବୁଙ୍କର ଭକ୍ତ।
ଭକ୍ତଙ୍କର ଭକ୍ତ ନାଇଁ, ସମର୍ଥନ କୋଉଥିପାଇଁ? ଆଚ୍ଛା, ଆମର କେତେଟା ନେତା ଅଛନ୍ତି ଏ ଜଙ୍ଗଲ ବଞ୍ଚେଇବା ପାଇଁ ସଂଘର୍ଷ କରିଛନ୍ତି, ବିଜେଡିରେ ହଉ କି ବିଜେପିରେ ହଉ? ନାହାନ୍ତି। କିନ୍ତୁ ଭକ୍ତବାବୁଙ୍କ ହିଷ୍ଟ୍ରି ଆରମ୍ଭ ହେଇଛି ଜଙ୍ଗଲ ବଞ୍ଚେଇବା।
ନିୟମଗିରି।
ମନେ ପଡ଼ିଲା? ଆରେ, ଆମେ ଆଜି ଗନ୍ଧମାର୍ଦ୍ଦନ ପର୍ବତ ବିକୁଛୁ, କିନ୍ତୁ ଜଣେ ନେତା ହେଇଛି ନିୟମଗିରି ପାହାଡ଼ଟାକୁ ବଞ୍ଚେଇବା ପାଇଁ, ଆଉ ବଞ୍ଚେଇ ବି ଦେଇଛି। ତ ଡିଫରେନ୍ସ ନାହିଁ। ତ ସେ ଯୋଉ ପ୍ରମିସିଂ, ଯୋଉ ଭକ୍ତର ଭକ୍ତ କହିଲେ, ଇଟ୍ is because ଜଣେ ଆମ ଜଙ୍ଗଲକୁ ବିକିବାର ପାଇଁ ବଞ୍ଚେଇ ଦେଲା। ବେଦାନ୍ତ ନହେଲେ ମାଡ଼ି ବସିଥାନ୍ତେ। ନିୟମଗିରିର ଯୋଉ ଏନଭାୟରମେଣ୍ଟଟା ବଞ୍ଚିଲା, ଆମ ଓଡ଼ିଶା ଗୋଟେ ବାୟୋ ଡାଇଭର୍ସିଫାଇଡ ଜୋନ୍ ୟୁନେସ୍କୋ ବି କହୁଛି। କାହିଁକିନା ଏଗୁଡ଼ାକ ଦିଅନି, ଏ ଖଣି ଗୁଡ଼ାକ is not worth. ଆମର ଯେତିକି ବାୟୋଡାଇଭର୍ସିଫାଇଡ ଅଛି, ହଁ, ଖଣି ଗୁଡ଼ା ବିକିଦେଲେ ସେ ସବୁ ନଷ୍ଟ ହେଇଯିବ। ତ ସେଇ
ସେଇଟା ତ ଠିକ ଅଛି, କିନ୍ତୁ ପ୍ରଶ୍ନ ହେଉଛି କଂଗ୍ରେସକୁ ସମ୍ଭାଳି ପାରିବେ ତ ଭକ୍ତ ବାବୁ? ଆପଣ ତ ଜାଣିଛନ୍ତି, ଆଜି ଯିଏ ପିସିସି ପ୍ରେସିଡେଣ୍ଟ ବନିବେ, କାଲିଠାରୁ ଦିଲ୍ଲୀ ଚଲୋ ଡାକରା ଦେବେ ଆଉ ନେତାମାନେ। ତ ଏଥିରେ କ'ଣ କେମିତି କଂଗ୍ରେସ ଚାଲିବ?
କଂଗ୍ରେସରେ
ଯଦି ଆପଣ ମୋତେ ପଚାରିବେ ଜେନୁଇନଲି ଯେ ମୁଁ ଗୋଟେ ଭଲ ଅପୋଜିସନ ରହୁ ଓଡ଼ିଶାରେ, ବିରୋଧୀ ଗୋଟେ କଥା ନହେଲେ କିଏ ଉଠେଇବ? ତାପରେ ବିଜେପି ତ ଅଧେ ହେଉଛନ୍ତି ବର୍ତ୍ତମାନ ବିଜେପି ସହିତ ମିଶିକିରି ଅଛନ୍ତି। ଆଣ୍ଟି ପାଣ୍ଡିଆନ ଗ୍ରୁପ ବର୍ତ୍ତମାନ ଚାହୁଁଛନ୍ତି ଆମେ କ'ଣ କରିବୁ, ଆମେ ବିଜେପି ସାଙ୍ଗେ ନ ଦେଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି ହେଇପାରିବୁ କି? କାରଣ ବିଜେପି ଗୋଟେ ବଡ଼ ପାର୍ଟି, ସେ ପାର୍ଟିରେ ଆମକୁ ସ୍କୋପ୍ ମିଳିବନି। ତ ବିଜେଡିରେ ଗୋଟେ ଦୁଇଟା ଓପିନିଅନ୍ ଅଛି। ଗୋଟିଏ ଗ୍ରୁପ ଯିଏ ବିଜେପି ସହିତ ଭିତରେ ଭିତରେ ସମ୍ପର୍କରେ ରହିବା ପାଇଁ ଆଗ୍ରହୀ, ଆଉ ଗୋଟିଏ ଗ୍ରୁପ ଯିଏମାନେ କହୁଛନ୍ତି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି ହେଇ ଗୋଟେ ଅପୋଜିସନ ସ୍ପେସ୍ ନେବା ଦରକାର। ଫ୍ରାଙ୍କଲି ସ୍ପିକିଂ।
ଏକଦମ ଠିକ। ଓଡ଼ିଶାରେ ଗୋଟେ ଗ୍ୟାପଟେ ଅଛି ଯେ
ଅପୋଜିସନ ସ୍ପେସ୍ ଅଛି।
ରିଜନାଲ ପାର୍ଟିର ଗ୍ୟାପ୍ ଅଛି। ଅପୋଜିସନ ତ ହବା ହିଁ ଦରକାର। ରିଜନାଲ ପାର୍ଟିର ଗ୍ୟାପ୍।
ଅପୋଜିସନ ଆଜିର ଦିନରେ କେହି ନାହାନ୍ତି, କାରଣ ଯୋଉମାନେ ମିଛରେ ମିଛରେ କହୁଛନ୍ତି ଗୋଟେ ବିଜେପି ବିରୁଦ୍ଧରେ, ପ୍ରକୃତରେ ସେମାନଙ୍କର କ'ଣ ଲିଙ୍କ ଆଉ ସେମାନେ ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି। ତ ଇଏ ଗୋଟେ ବିଚିତ୍ର ସ୍ଥିତି ଓଡ଼ିଶାରେ ହେଇଛି। ଆଉ କଂଗ୍ରେସ ତ ଡରମାଣ୍ଟ ହେଇ 7 ମାସ ହେଲା ପଡ଼ିଥିଲା, ପିସିସି ପ୍ରେସିଡେଣ୍ଟ ନଥିଲେ। ତେଣୁ କଥା ହେଉଛି, ନୂଆ ପ୍ରେସିଡେଣ୍ଟ ଆସିଲା ପରେ ଆପଣ ଭାବୁଛନ୍ତି ଗୋଟେ ସତରେ କିଛି ଗୋଟେ ଅପୋଜିସନ ସ୍ପେସ୍ ନବ ନା ସେ ପୁଣି ସାଲିସ ମାଲିସ କରି କୌଣସି ମତେ ଚଲେଇ ଦେବା ପାଇଁ ପାର୍ଟି ବଞ୍ଚିକିରି ରହୁ, ଏ ଆପ୍ରୋଚରେ ଯିବେ ନା ଆଗ୍ରେସନରେ ଯିବେ?
ଏଇଟା ଟିକେ ଇକ୍ୱେସନ ଏଠି ଟିକେ ଓଲଟା ହେଇକି ଅଛି। ସେ ଜଣେ ଏଆଇସିସିରେ ବସିଲେ ବହୁତ ବର୍ଷ, ତାଙ୍କର ଅଫିସ ବି ଅଛି ଏଆଇସିସି ଭିତରେ ଭକ୍ତ ଦାସଙ୍କର। ତ ଆଉ ଉପରୁ ତାଙ୍କୁ କେହି ମୋଡ଼ି ପାରିବେନି, ଖସେଇ ପାରିବେନି। ଆଉ ତଳୁ he is connected. ସବୁ ଯାକ ରିଭଲ୍ୟୁସନ୍ କରିଛନ୍ତି, ଚାଷୀଙ୍କ ରିଭଲ୍ୟୁସନ୍ କରିଛନ୍ତି, ଜଙ୍ଗଲ ରିଭଲ୍ୟୁସନ୍ କରିଛନ୍ତି, ମାଇନ୍ସ ଏଗେନଷ୍ଟ ରିଭଲ୍ୟୁସନ୍ କରିଛନ୍ତି। ସୋ ତଳୁ ବି କନେକ୍ଟେଡ୍, ଉପରୁ ବି କନେକ୍ଟେଡ୍। ବାକି ରହିଲେ ମଝିରେ ଆମ ନେତା ତକ, ହଁ, ସେଇଟା ବି କ୍ଲିନ୍ ହେଇଯାଇଛି। ଆରେ, ଯେତେ ଚୋର ନେତା ଥିଲେ କଂଗ୍ରେସର, ଆଗ ସବୁ ବିଜେଡି ପଳେଇଲେ। ବିଜେଡିଟା ହେଲା କେମିତିଆ? ମାକ୍ସିମମ୍ ବିଜେଡିରେ ଯଦି ଗଣିଦେବେ, ସବୁ କଂଗ୍ରେସରୁ ଆସିଛନ୍ତି, ସେ ଗଲେ। ତାପରେ ଏଇନେ ଯୋଉ ବିଜେଡିରେ ଦି ଭାଗ ହେଇଛନ୍ତି, ବିଜେଡିରେ ଯେତେ ଥିଲେ ସିଏ ସବୁ ପଳେଇଲେ ବିଜେପି। ତ ଏଇ ପାର୍ଟିଟି ବୁଡ଼ିବ। ଆଚ୍ଛା, ବୁଡ଼ିଲା ବେଳକୁ ଫିଲ୍ଡ ଖାଲି ହବ। ଆଉ ମୁଁ ସେଥିପାଇଁ ସଦାବେଳେ ରିକ୍ୱେଷ୍ଟ କରେ, ମାଝୀ ବାବୁଙ୍କୁ ରିକ୍ୱେଷ୍ଟ କରେ, ମାଝୀ ବାବୁ, ଆଙ୍କୁ ସବୁ ବାନ୍ଧିକି ପଶାଅ। ଫାଇଦା ତାଙ୍କର ବି ଅଛି, ବିଜେପିର ଫାଇଦା ଅଛି ଯେ
ରିଜନରୁ କହୁଛନ୍ତି।
ବେଶୀ ଫାଇଦା କଂଗ୍ରେସକୁ। କାହିଁ, ତାଙ୍କ ନାଁରେ ତ ସମସ୍ତଙ୍କ ନାଁରେ କ୍ୟାଗ୍ ରିପୋର୍ଟ ଅଛି, ଆଉ ବାନ୍ଧିବାକୁ କେତେ ସମୟ ଲାଗିବ? ଯେମିତି କହିଲେ ନାଇଁ, 14ଟା କ୍ୟାଗ୍ ରିପୋର୍ଟ କେଜରିୱାଲଙ୍କ ନାଁରେ ମୁଁ ବାହାର କରିବି, ମୋଦି ନିଜେ ଗ୍ୟାରେଣ୍ଟି ଦେଲେ। ଆଚ୍ଛା, ଆମର ତ ବୋଧେ 65 ଖଣ୍ଡେ କ୍ୟାଗ୍ ରିପୋର୍ଟ ଅଛି ବିଜେଡି ଏଗେନଷ୍ଟରେ, କାହିଁ ତାଙ୍କୁ ବାହାର କରୁନ? ଏଠି ଡବଲ ଷ୍ଟାଣ୍ଡାର୍ଡ କାହିଁକି?